ପୁରା ହେଲା ମନ୍ନତ, ମନ୍ନତକୁ ଫେରିଲେ ଆରୟନ୍। ମଝି ଦରିଆରେ ରେଭ୍ ପାର୍ଟିରେ ଡ୍ରଗ୍ସ ମାମଲାରେ ଫସିଥିବା ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆରୟନ୍ ଖାନ୍ ଘରକୁ ଫେରିଛନ୍ତି। ବମ୍ବେ ହାଇକୋର୍ଟ ତାଙ୍କୁ ଗତ 27 ତାରିଖରେ ଜାମିନ ଦେଇଥିବା ବେଳେ ଆର୍ଥର ରୋଡ୍ ଜେଲ୍‌ରୁ ଆଜି ସେ ମୁକୁଳିଥିଲେ। ତେବେ କେମିତି ଥିଲା ଆରୟନ୍ ଜେଲ୍‌ରୁ ବାହାରିବା ଏବଂ ମନ୍ନତ ବାସଭବନରେ ପ୍ରବେଶ ବେଳର ଦୃଶ୍ୟ, ଆସନ୍ତୁ ଦେଖିବା।
ଷ୍ଟାର କିଡ୍‌କୁ ପୁରା ଷ୍ଟାରଡମ୍ ଭଳି welcome. ଏ ହେଉଛି ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନଙ୍କ ମୁମ୍ବାଇ ସ୍ଥିତ ମନ୍ନତ ବାସଭବନ। ଆରୟନ୍ ଘରକୁ ଆସୁଛନ୍ତି, ଏହି ଖୁସିରେ ବାସଭବନ ଆଗରେ ଲାଗିଥିଲା ପ୍ରଶଂସକଙ୍କ ଗହଳି। ବଡ଼ ବଡ଼ ବ୍ୟାନର ଲଗାଇ ଆରୟନକୁ welcome କରିଛନ୍ତି କିଙ୍ଗ ଖାନଙ୍କ ଶହ ଶହ ପ୍ରଶଂସକ।
मैं मन्नत तो बहुत टाइम से आ रहा हूँ, लेकिन ये जो अभी वक्त बुरा चल रहा था उसमें मैं हर एक दिन उनके साथ हूँ। मैं मन्नत भी आता था, मैं कोर्ट के बाहर भी जाता था। एक्चुअली इस वक्त में हमारा साथ बहुत ज़रूरी था, टू नो हिम कि हाँ, हमारे साथ अब भी उतना ही प्यार है शाहरुख सर के लिए, उतनी ही मोहब्बत है, बल्कि उससे ज़्यादा इस टाइम पे है और ऐसे ही रहेगी हमेशा।
बहुत खुशी है, हम लफ्ज़ों में नहीं बयां कर सकते। सब जानते हैं कि शाहरुख और उनकी फैमिली कितना स्ट्रगल से गुजर के ये दिन आज आ पाया है। तो मैं as a Shahrukh Khan fan, हम उनके साथ थे, खुशी में भी तो गम में भी है। हमको बस ये मैसेज देना है कि हम आपके साथ हैं, हम आपसे प्यार करते थे, करते हैं और करेंगे भी आगे।
ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଆର୍ଥର ରୋଡ୍ ବେଲ୍ ବକ୍ସରେ ପହଞ୍ଚି ସାରିଥିଲା। ଆଉ ସକାଳୁ ସକାଳୁ ନିଜ କ୍ୟାଭଲକେଡ୍ ଧରି ପୁଅକୁ ଆଣିବାକୁ ଜେଲ୍କୁ ବାହାରି ଯାଇଥିଲେ ନିଜେ ଶାହରୁଖ ଖାନ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଜେଲ୍ ଫାଟକ ଆଗରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ବଡ଼ କଷ୍ଟରେ ରେଞ୍ଜ ରୋଭର ଭିତରେ ପଶିଥିଲେ ଆରୟନ୍। ଆଉ ତାପରେ ପୁଅକୁ ଘରକୁ ସ୍ୱାଗତ କରିଥିଲେ ଶାହରୁଖଙ୍କ ସ୍ତ୍ରୀ ଗୌରୀ ଖାନ। ଗତ 2 ତାରିଖରେ ମଝି ଦରିଆରେ ରେଭ୍ ପାର୍ଟିରେ ଚଢ଼ାଉ କରି ଏନ୍ସିବି ଆରୟନ୍ ଖାନଙ୍କ ସମେତ 20 ଜଣଙ୍କୁ ଗିରଫ କରିଥିଲା। ଯଦିଓ ଆରୟନ୍ ଡ୍ରଗ୍ସ ସେବନ କରିଥିବା, ତାଙ୍କଠାରୁ ଡ୍ରଗ୍ସ ମିଳିଥିବାର କୌଣସି ପ୍ରମାଣ ମିଳିନଥିଲା, ତଥାପି ସେ ଥିଲେ ମାମଲାର 1 ନମ୍ବର ଅଭିଯୁକ୍ତ। ତାଙ୍କ ହ୍ୱାଟ୍ସଆପ୍ ଚାଟ୍ରେ ହିଁ ଡ୍ରଗ୍ସର ଗନ୍ଧ ମିଳିଥିବା ଏନ୍ସିବି କହୁଛି। Bureau report, News 18 Odia.